ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ନେଇ ସିଂହଦ୍ୱାର ଥାନାରେ ଏତଲା। ୟୁଟ୍ୟୁବରଙ୍କ ବିରୋଧରେ ଏତଲା ଦେଇଛି ଭଏସ ଅଫ୍ କମନ ମ୍ୟାନ୍ ସଂଗଠନ। ସମ୍ପୃକ୍ତ ୟୁଟ୍ୟୁବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଶ୍ରୀମନ୍ଦିରର ଉପଯୁକ୍ତ ସୁରକ୍ଷା ଦାବି କରାଯାଇଛି। ସେପଟେ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଉତ୍ତୋଳନ ଓ ଭାଇରାଲ କରି କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। ପୋଲିସଠାରୁ ଅନୁମତି ନେଇ ଏଭଳି ଭିଡିଓ ଉତ୍ତୋଳନ କରିଥିବା ପୂର୍ବରୁ ସେ କହିଥିବା ବେଳେ ଏବେ କହିଛନ୍ତି, ମୁଁ ମିଛରେ ଏଭଳି କହିଥିଲି। କ୍ଷମା ପ୍ରାର୍ଥନାର ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରି ସେ ମହାପ୍ରଭୁ ଜଗନ୍ନାଥ, 4 କୋଟି ଓଡ଼ିଆ ଓ ପୋଲିସ ପ୍ରଶାସନକୁ କ୍ଷମା ମାଗିଛନ୍ତି। ଶ୍ରୀମନ୍ଦିର ନୋ ଫ୍ଲାଏ ଜୋନ୍ ଅନ୍ତର୍ଗତ ବୋଲି ଜାଣିନଥିବା କହିବା ସହ ତାଙ୍କ ଡ୍ରୋନ୍ରେ ସେଭଳି କିଛି ୱାର୍ଣ୍ଣିଂ ଦେଖାଇନଥିଲା, ତେଣୁ ଅଜାଣତରେ ଏଭଳି ଭୁଲ ହୋଇଥିବା କହିଛନ୍ତି ଅନିମେଷ ଚକ୍ରବର୍ତ୍ତୀ। ଏହି ଭିଡିଓ 2ରୁ 3 ମାସ ତଳେ ସୁଟିଂ କରିଥିଲେ ଅନିମେଷ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହି ଭିଡିଓ ହଟାଇ ଦେଇଥିବା କହିଛନ୍ତି। ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିରର ଏଭଳି ଭିଡିଓ ଉତ୍ତୋଳନ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। 5 ମିନିଟ୍ 42 ସେକେଣ୍ଡର ଏହି ଭିଡିଓରେ ଆକାଶ ମାର୍ଗରୁ ଶ୍ରୀମନ୍ଦିର ପରିସରର ସମସ୍ତ କୋଣ ଅନୁକୋଣ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ସମେତ କୌଣସି ବି ଯନ୍ତ୍ର ଉଡ଼ାଇବା ନିଷିଦ୍ଧ, ତଥାପି ଏଭଳି ଭିଡିଓ ଉତ୍ତୋଳନ ହେଲା କେମିତି? ଡ୍ରୋନ୍ ଉଡ଼ିବା ବେଳେ କଣ କରୁଥିଲେ ଶ୍ରୀମନ୍ଦିର ପୋଲିସ ଓ ସୁରକ୍ଷାକର୍ମୀ? ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଓ ଗର୍ଭଗୃହର ଫଟୋ ଭାଇରାଲ ହେବା ଭଳି ଘଟଣା ସାମ୍ନାକୁ ଆସିଛି।
मैं जो पुरी का वीडियो बनाया था तो उसको लेकर कुछ इश्यू हो गया था, क्योंकि मुझे उस टाइम पे नो फ्लाई जोन का कोई नेटवर्क नहीं दिखा रहा था जब उड़ा रहा था। सबसे पहले तो मैं हाथ जोड़कर मतलब सबसे माफ़ी मांगता हूँ, मतलब पुलिस प्रशासन जो है वहाँ का, उड़ीसा पुलिस, तो मैंने उनका नाम इसीलिए लिया क्योंकि वहाँ पे मेरा इतना इंक्वायरी आ रहा था, मतलब छोटा मोटा व्लॉगर भी मुझसे बात कर रहा था कि वहाँ पे जाके ड्रोन उड़ाएंगे। तो इस हिसाब से अगर कोई भी रैंडमली वहाँ पे ड्रोन ना उड़ाए, इस हिसाब से मैंने मतलब पुलिस का नाम लिया था। कोई भी पुलिस का आदमी मुझे परमिशन नहीं दिया था, नहीं बोला था कि यहाँ से उड़ाए या वहाँ से उड़ाए। इसलिए मैं मेरे वजह से अगर किसी को भी ठेस पहुँचता है, मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ। और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे, या और उड़ीसा का जितना भी मतलब सिटीजन है सबसे मैं हाथ जोड़ करके 4 करोड़ जो लोग हैं उड़ीसा का, उन लोगों को भी मैं माफ़ी मांगता हूँ उन लोग।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ଲାଇଭ୍ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏ ଅନିମେଷ ଚକ୍ରବର୍ତ୍ତୀ କାଲି ମିଛ କହୁଥିବାର କହିଛନ୍ତି ଏବଂ ଆଜି ସତ କହିକି ସେ କ୍ଷମା ମାଗୁଛନ୍ତି, କିନ୍ତୁ ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନବ ନା ନାହିଁ? ଏବେ ତ ଏତଲା ବି ହେଲାଣି।
ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ବୋଧହୁଏ କଲିକତାରେ ପହଞ୍ଚିଗଲାଣି। କାରଣ ଗତକାଲି ଗୋଟେ ପୋଲିସ ତରଫରୁ ପ୍ରସ୍ତୁତ କରାଯାଉଥିଲା ଯେ କିଭଳି ଭାବେ ଗୋଟେ ଟିମ୍ ଯିବ ଏବଂ ଟିମ୍ ଯାଇକିରି ସେ ଅନିମେଷକୁ ଧରିକିରି ଆସିବ। କାରଣ ଦୁଇଟି କଥା ଆସୁଛି। ଗୋଟେ କଥା ହଉଛି, ଯୋଉ ଆକାଶ ଚୌଧୁରୀ କେସରେ ରହିଥିଲା, ସେ ରତ୍ନ ସିଂହାସନର ଫଟୋ ଉଠେଇଥିଲେ ଶ୍ରୀ ଜଗନ୍ନାଥଙ୍କର, ତାଙ୍କୁ ନୋଟିସ ଜାରି କରାଗଲା ଏବଂ ସେ ଆସିଲେ, ତାଙ୍କୁ ଗିରଫ କରାଗଲା ଏବଂ ଜେଏମଏଫସି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଗଲା। ପରବର୍ତ୍ତୀ ସମୟରେ ସେ ବେଲ୍ ପାଇଗଲେ। କିନ୍ତୁ ଅନିମେଷଙ୍କ କଥା ପୁରାପୁରି ଭିନ୍ନ। ସିଏ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଏବଂ ପୋଲିସର ସହଯୋଗକୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ଗତକାଲି ଗୋଟେ କଥା କହିଛନ୍ତି ଏବଂ ଆଜି ଗୋଟେ କଥା କହୁଛନ୍ତି। ସିଏ କେତେ ମିଛୁଆ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି। ଏବଂ ଭଏସ ଅଫ କମନ ମ୍ୟାନ ତରଫରୁ ମଧ୍ୟ ତାଙ୍କ ଏଗେନଷ୍ଟରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି, ଏତଲା ଦିଆଯାଇଛି। ଆମ ସହିତ ଅଛନ୍ତି ଭଏସ ଅଫ କମନ ମ୍ୟାନର ଆବାହକ ହେକ୍ଟର ମିଶ୍ର। ସାର୍, କଣ କହିବେ ଆପଣ, କଣ କଣ ସବୁ ଦେଇଛନ୍ତି ଏଫଆଇଆର? ଏବଂ ବିଗତ ଅନେକ ବର୍ଷ ଧରି 2014 ମସିହାରେ ମଧ୍ୟ ଯୋଉ ରଷିଆନ ଯୋଉ ଫଟୋ ଉତ୍ତୋଳନ କରିଥିଲେ, ସେତେବେଳେ ମଧ୍ୟ ଆପଣ କେସ୍ ଦେଇଥିଲେ। ଏବେର କେସ୍ର କଥା କଣ କହିବେ?
ଦେଖନ୍ତୁ, 2014ରେ ଗୋଟେ ରଷିଆନ କମ୍ପାନୀ ଏଇଭଳି ରେକର୍ଡିଂ କରିକି ଅପଲୋଡ କରିଥିଲା ଏବଂ ସେ ବିଷୟରେ ଆମେ ସିଂହଦ୍ୱାର ଥାନାରେ କେସ୍ ଦେଇଥିଲୁ ଏବଂ ତାହା ମଧ୍ୟ ଇଣ୍ଟରପୋଲ ପର୍ଯ୍ୟନ୍ତ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ। ଏବଂ ସେ କେସ୍ ମଧ୍ୟ ଏବେ ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ଏବଂ ଆମର ପରିଶ୍ରମ ପରେ 2018ରେ ଡିଜିସିଏ ପୁରୀ ମନ୍ଦିର ଉପରକୁ ସମ୍ପୂର୍ଣ୍ଣ ଭାବେ ନୋ ଫ୍ଲାଇଂ ଜୋନ୍ ବୋଲି ଡିକ୍ଲେୟାର କଲା। ଆମ କହିବା କଥା, ଏ ଦେଶରେ କିଛି ନିୟମ ଅଛି ନା ନାହିଁ?
ଯୋଉଠି ସେଣ୍ଟ୍ରାଲ ଏଜେନ୍ସି ମାନେ କହିଲେ ଯେ ଜଗନ୍ନାଥ ମନ୍ଦିର ବମ୍ବେ ଘଟଣା ପରଠାରୁ ଯେ ଏଠାରେ ବିପଦ ସୃଷ୍ଟି ହୋଇଛି ଏବଂ ହାଇ ଆଲର୍ଟରେ ଜଗନ୍ନାଥ ମନ୍ଦିର ସବୁବେଳେ ରହିଛି, ଯାହାକି ରାଜ୍ୟ ସରକାର ଗ୍ରହଣ କରିକି ଜମି ଅଧିଗ୍ରହଣ କରିକି ବିଭିନ୍ନ ସବୁ ଭଙ୍ଗାଭଙ୍ଗି କରିକି ଚାରିକଡ଼େ ଏବଂ ତାକୁ ଗୋଟେ ସୁରକ୍ଷା ବଳୟକୁ ଆଣିବା ପାଇଁ କଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ପରିକ୍ରମା ମାର୍ଗ ବୋଲି ନାମକରଣ ହେଲା। ଆମ କହିବା କଥା, ଏଠାରେ ରେକର୍ଡିଂ କରିବା 1959 ASI ର ଆକ୍ଟ ହେଉଛି ସମ୍ପୂର୍ଣ୍ଣ ଭାବେ ଭାଓଲେସନ ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି କ୍ଲଜ୍ 1ରେ ଯେ କୌଣସି ପ୍ରକାର ଭିଡିଓ ଫଟୋଗ୍ରାଫି ପାଇଁ ଆପଣ ପରମିଶନ ନେବେ, ଯାହାକି 50,000 ଟଙ୍କା ତା ପାଇଁ ଦେବାକୁ ପଡିବ ଏବଂ ASI ର ପରମିଶନ ଏବଂ ସେ ମନ୍ଦିରର ବା ମନୁମେଣ୍ଟସର ଅଥରିଟିଙ୍କର ପରମିଶନ ଏବଂ ତାର ଯୋଉମାନେ ଯେ ଅଛନ୍ତି କନସର୍ନ ପୋଲିସ, ସେମାନଙ୍କଠୁ ପରମିଶନ ନେବା କଥା। ଆମର କହିବା କଥା ହଉଛି ଯେ ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରିକି ସିଂହଦ୍ୱାର ଥାନା ମାତ୍ର ରହିଛି ସେଠାରୁ ମାତ୍ର 200 ମିଟର, 200 ମିଟର ଭିତରେ ଯାଇକି ଡ୍ରୋନ୍ ଉଡ଼େଇଦେଲା, ଅବଶ୍ୟ ପୁରୀ ପୋଲିସ ଜାଣିପାରିଲେନି।
5 ମିନିଟର ଡ୍ରୋନ୍ ପାଇଁ 20 ମିନିଟ, 25 ମିନିଟ, 30 ମିନିଟ, 40 ମିନିଟ ମଧ୍ୟ ଡ୍ରୋନ୍ ଉଡ଼ିଥାଇପାରେ।
ହଁ, ଏବଂ କଣ ଯେ ଭିଜୁଆଲ ରେକର୍ଡିଂ ହେଇଛି, କୋଉ ହାଇଟରେ ଯାଇଛି, କୋଉ ହାଇଟରେ ଯାଇଛି, କଣ ଯାଇଛି ଆମେ ଦେଖିନୁ। ଯାହା
ଡ୍ରୋନରେ ମଧ୍ୟ ଅନେକ ସାମଗ୍ରୀ ମଧ୍ୟ ଯାଇପାରିବ।
ମୁଁ ସେଇ କଥା କହୁଥିଲି, 1200ରୁ 1500 ଗ୍ରାମ ପର୍ଯ୍ୟନ୍ତ ଗୋଟେ କ୍ୟାମେରା ନେଇପାରିବ ଏବଂ ଡ୍ରୋନ୍ ମଧ୍ୟ ଚାହିଁଲେ ଏକ୍ସପ୍ଲୋସିଭ ନେଇକି ଯାଇକି ସେଠାରେ ଡ୍ରପ୍ କରିପାରିବ ଏବଂ ଏଇଟା ଏବଂ ସେଠାରେ ଧ୍ୱଂସ ହେଇପାରିବ। ଭଗବାନ ନ କରନ୍ତୁ ସେ ଘଟଣା ନ ଘଟୁ, କିନ୍ତୁ ଏଥିରୁ ଜଣାପଡୁଛି, ଦେଖନ୍ତୁ ସ୍ପଷ୍ଟ ପ୍ରଥମ ଲେଖା ହେଇଛି ପୁରୀ ପୁଲିସ କି ବା ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଥିରୁ special thanks to Odisha police. ତାମାନେ ଯିଏ ରକ୍ଷକ ଯଦି ଭକ୍ଷକ ହେଇଗଲା, ଯିଏ ଚୋରକୁ ଧରିବ ସେ ଆଜି ଚୋର ସାଙ୍ଗରେ ମିଶିଗଲା। ତେଣୁ ଆଜି ଯୋଉ କୁଠାରାଘାତ ଘଟିଛି, ଯୋଉ ଭଳି ପରିସ୍ଥିତି, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଆମେ ଏତେ ବଡ ବଡ କଥା କହୁଛେ, ଡିଣ୍ଡିମ କରୁଛେ, ଆଜି ତାର ନଗ୍ନ ରୂପ ଆସି ପହଞ୍ଚିଲା।
କଣ ଆପଣ ଦାବି ଜଣେଇଛନ୍ତି ସେ?
ତୁରନ୍ତ ସମୟ ନଷ୍ଟ ନ କରି ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆକ୍ଟକୁ ବଦଳାଯାଉ ଏବଂ ଏଭଳି ଯୋଉମାନେ କରୁଛନ୍ତି ତାଙ୍କୁ ଅତ୍ୟଧିକ ଦଣ୍ଡ ମଧ୍ୟ ଦିଆଯାଉ। ତାକୁ ତୁରନ୍ତ ପୁରୀ ପୁଲିସ, ଆପଣ ଯାହା କହିଲେ ମୁଁ ତ ଜାଣିନି, ଯେ ତାକୁ ତୁରନ୍ତ ଏଠାରେ ଡିଟେନ୍ କରିକି ଏଭଳି ମାନେ ଗୋଟେ ଦି ଦିନରେ ବେଲ୍ ନ ଦେଇକି ତାକୁ କଠୋରରୁ କଠୋର ଶାସ୍ତି ଦେବା ନିହାତି ଜରୁରୀ।
ନିଶ୍ଚିତ ଗୋଟେ ତର୍ଜମା ଆସୁଛି। ଯୋଉ ଆକାଶ ଚୌଧୁରୀ କେସଟା ଆପଣ ଦେଖିଥିଲେ, ତାକୁ ଜେଏମଏଫସି କୋର୍ଟରେ ପ୍ରଡ୍ୟୁସ କରାଗଲା ଏବଂ ସିଏ 2-4 ମିନିଟ ପରେ ବେଲ୍ ପାଇଗଲା। କିନ୍ତୁ ଏ କେସଟା ଟିକେ ଭିନ୍ନ ହେଇପାରିବ କି ଶ୍ରୀଯୁକ୍ତ ହେକ୍ଟର ମିଶ୍ର? ଯେହେତୁ ସେ ସ୍ପେଶାଲ thanks two କହୁଛି, ଏପଟେ ଗତକାଲି ଗୋଟେ କଥା ଗଣମାଧ୍ୟମରେ କହିଥିଲା ଯେ ଜଣେ ପୋଲିସ ଅଧିକାରୀ ତାଙ୍କୁ ପରମିଶନ ଦେଇଥିଲେ ଯେ ଦୂରରେ ଥାଇକିରି ସେ ଭିଡିଓ ନଉ ଏବଂ ସିଏ କହୁଥିଲା ଯେ ଦୂରରେ ଥାଇକି ସେ ଭିଡିଓ ନେଇଥିଲା। ଏବେ କହିଲାଣି ଯେ ନାଇଁ, ସେଟା ମିଛ କଥା କହିଦେଇଛି, ଏଭଳି କ୍ଷମା ପ୍ରାର୍ଥନା କଲାଣି।
ଶୁଣନ୍ତୁ, ଆକାଶ ଚୌଧୁରୀ କଥା ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳେ ମଧ୍ୟ ପୁରୀ ପୋଲିସର ଅପାରଗତା ପରିଚୟ ଦେଇଥିଲା ଯେ ସିଏ କ୍ୟାମେରା ନେଇଯାଇଥିଲା, ସେ କେବେ ଜାଣିନଥିଲା ଯେ ଏଠି ଭିଡିଓ ରେକର୍ଡିଂ ହେଇପାରେ ନାହିଁ। ସେ କ୍ଷମା ପ୍ରାର୍ଥନା କରିଥିଲା ଏବଂ ଯାହାକି ଗ୍ରହଣୀୟ ମଧ୍ୟ ହୋଇଥିଲା ସରକାର ବା ଆଇନ ଅନୁସାରେ। କିନ୍ତୁ ଏ ଘଟଣାଟି ସମ୍ପୂର୍ଣ୍ଣ ଅଲଗା। ସିଏ ତାକୁ ନିଜର ୱେବସାଇଟରେ ଅପଲୋଡ କରାଯାଇଛି ଏବଂ ତା ଦେହରେ ମଧ୍ୟ ଆପଣ ଯାଇକି ଦେଖନ୍ତୁ। ସେଟା
ସବୁଠୁ ବଡ କଥା ହେଲା, ସେ କହୁଛି ଯେ ୱେବସାଇଟରେ ଯିଏ ଫଟୋ ନବ ତାକୁ ଟଙ୍କା ଦବାକୁ ପଡିବ।
20,000 ଟଙ୍କାରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଲେ ଆମେ ଫଟୋ ଦେବୁ। ଏ ଜାଗାରେ ପୁଣି ଆଉ ଗୋଟେ ଆକ୍ଟ ଭାୟୋଲେସନ ହେଲା। ଜଗନ୍ନାଥ ମନ୍ଦିରର ବା ଜଗନ୍ନାଥଙ୍କର କୌଣସି ଫଟୋ ବ୍ୟବସାୟକରଣ କଲେ, ନିଜ ପାଇଁ ଆପଣ ଉଠେଇ ପାରିବେ, କିନ୍ତୁ ବ୍ୟବସାୟକରଣ କଲେ ସେଥିପାଇଁ ଜଗନ୍ନାଥ ମନ୍ଦିରର ମ୍ୟାନେଜିଂ କମିଟିରୁ ପରମିଶନ ନେବାକୁ ପଡେ ଏବଂ ତାହା ସେ ଫଟୋ ରିସର୍ଚ୍ଚ କଲା ପରେ ହିଁ ଯାଇକି ପବ୍ଲିକାଇଜ ହୁଏ। କିନ୍ତୁ ଇଏ ତ ବର୍ତ୍ତମାନ ସିଏ ମଧ୍ୟ ଭାୟୋଲେସନ ହେଲାଣି। ନୋ ଫ୍ଲାଇଂ ଜୋନ୍, ASI ର ପରମିଶନ ନାହିଁ, ଲୋକାଲ ଥାନାର ପରମିଶନ ନାହିଁ ଏବଂ ଜଗନ୍ନାଥଙ୍କ ଫଟୋର ବ୍ୟବସାୟୀକରଣ।
ନିଶ୍ଚିତ ପକ୍ଷରେ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ବ୍ୟବସାୟକରଣ କରିବା ପାଇଁ ସେ ଯୋଉ ଉଦ୍ୟମ କରିଛନ୍ତି, ତା ଉପରେ ମଧ୍ୟ ମାମଲା କରାଯାଇ ପାରିବ ଏବଂ ନୋ ଫ୍ଲାଇଂ ଜୋନ୍ ଯୋଉ ଡିକ୍ଲେୟାର କରାଯାଇଛି 2018 ମସିହାରେ ଡିଜିସିଏ ଦ୍ୱାରା, ସେଠି ମଧ୍ୟ ମାମଲା ରୁଜୁ କରାଯାଇ ପାରିବ ଏବଂ ଶ୍ରୀମନ୍ଦିର ଆକ୍ଟ ଅନୁଯାୟୀ ମଧ୍ୟ ମାମଲା ରୁଜୁ କରାଯାଇ ପାରିବ ଏବଂ ପୋଲିସ ପ୍ରଶାସନ ମଧ୍ୟ ମାମଲା ରୁଜୁ କରିପାରିବ।
ନିଶ୍ଚିତ ଭାବରେ ମଧୁସୂଦନ, ଏ ଦାବି ମଧ୍ୟ ଉଠୁଛି ଯେ ଯେହେତୁ ଏସବୁ ମାମଲାରେ ପୂର୍ବରୁ ଯେଉଁ ସବୁ ଘଟଣା ମଧ୍ୟ ଘଟିଛି, ସେସବୁ ମାମଲାରେ ସେ ଆକାଶ ଚୌଧୁରୀଙ୍କ କଥା କୁହନ୍ତୁ ବା ପୂର୍ବର ମାମଲା କଥା କୁହନ୍ତୁ, ସେସବୁ ମାମଲାରେ ଦଣ୍ଡବିଧାନ ପର୍ଯ୍ୟନ୍ତ କେହି ପହଞ୍ଚୁନାହାନ୍ତି, କାହିଁକିନା ଆଇନ ଏତେ କୋହଳ ରହିଛି। ଆଇନ ପରିବର୍ତ୍ତନ ପାଇଁ ମଧ୍ୟ ଦାବି ହେଉଛି ଏବଂ ଏହା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଏ ମାମଲାରେ ନିଆଯାଉ ମଧ୍ୟ, ସେଥିପାଇଁ ମଧ୍ୟ ଦାବି ହେଉଛି। ଭଏସ ଅଫ କମନ ମ୍ୟାନ ପକ୍ଷରୁ ଏନେଇ ଥାନାରେ ଏତଲା ହୋଇଛି। ଦେଖାଯାଉ ଯେ ପୋଲିସ କେତେ ଶୀଘ୍ର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେଉଛି। ଧନ୍ୟବାଦ ମଧୁସୂଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ।